Hi friends, welcome to MS Study Center. Friends, ଆଜି ଆମେ କ'ଣ କରିବା? କମ୍ପ୍ୟୁଟର ଆବ୍ରିଭିଏସନ୍ର ଯେଉଁ ଟପ୍ 100 କ୍ୱେଶ୍ଚିନ୍, ତା'ର ପାର୍ଟ 1 ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଛି, ଯେଉଁଥିରେ 50 କ୍ୱେଶ୍ଚିନ୍ ଆପଣମାନଙ୍କର ପ୍ରୋଭାଇଡ଼ ଥିଲା। ଆଜି କ'ଣ କରିବା ନା 51 ଟୁ 100 ବା ଆଉ ଯେଉଁ 50 କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଆପଣମାନେ ଯଦି ସେଇଟା ଦେଖିନାହାନ୍ତି କିମ୍ବା ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉଛି, ଜିକେ ହେଉଛି, ଯାହା ବି ଆପଣମାନେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ପ୍ଲେଲିଷ୍ଟକୁ ଯାଇକି ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ ପାଇଁ ସ୍ପେଶାଲ୍ କ୍ଲାସ୍ ହେଉଛି, ତା'ର ସେପାରେଟ୍ ପ୍ଲେଲିଷ୍ଟ ହେଇଛି। ସବୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଛି, ଆପଣମାନେ ଯାଇ ଚେକ୍ କରନ୍ତୁ। ତା ସହିତ ଆପଣମାନେ ସେଇ ଡେସ୍କ୍ରିପ୍ସନ୍ରେ ଆମର କ'ଣ ହେଇଛି ନା ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ସେ ଲିଙ୍କରେ ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଆମର ଯେଉଁ କ୍ଲାସ୍ ହେଉଛି, ଆର କ୍ଲାସ୍ ପରେ ମୁଁ ଆର PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତା PDF ଆପଣ ପାଇପାରିବେ। ତା ସହିତ ଆପଣ କ'ଣ କରିବେ ନା ଆମର ଯେଉଁ ଟେଲିଗ୍ରାମରେ କ'ଣ ହେଉଛି ନା କୁଇଜ୍ ହେଉଛି। ପ୍ରତ୍ୟେକ ଦିନ ରାତି 9ଟାରେ ଆମର କୁଇଜ୍ ହେଉଛି ଫ୍ରି ଅଫ୍ କଷ୍ଟରେ। ଆପଣମାନେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ ଆଉ କ୍ଲାସ୍ କରନ୍ତୁ ଆଉ ଜବ୍ ଗୋଟେ ନିଶ୍ଚିନ୍ତ ପାଇକି ଯାଆନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଦେଖିବା। ଯେଉଁ ଫାଷ୍ଟ 50 କ୍ୱେଶ୍ଚିନ୍ ତ ଆମର ସରିଯାଇଛି, ନେକ୍ସଟ 51ଠୁ ଆମର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। କ'ଣ ରହିଛି 51 କ୍ୱେଶ୍ଚିନ୍ ଦେଖନ୍ତୁ। ଇପି ରୋମ୍ ଜାଗାରେ ଆମର ପଢ଼ା ହେଇଯାଇଥିଲା, ଯାହାର ଆନ୍ସର୍ ଥିଲା erasable programmable read only memory. ଏଇଟା ଥିଲା ଆମର ପାର୍ଟ 1ର ଲାଷ୍ଟ କ୍ୱେଶ୍ଚିନ୍। ତ ଆଜି ଆମେ ଦେଖିବା, what is the full form of e commerce? ଇ କମର୍ସର ସେ ଫୁଲ୍ ଫର୍ମ ପଚାରିଛି। ତ ଇ କମର୍ସର ଫୁଲ୍ ଫର୍ମ କ'ଣ ହେଇଯିବ ନା ଇଲେକ୍ଟ୍ରୋନିକ୍ କମର୍ସ। କ'ଣ ନା ଇ କମର୍ସ ମାନେ ଇଲେକ୍ଟ୍ରୋନିକ୍ କମର୍ସ। କେଉଁଠି ଦେଖନ୍ତୁ, ଅପସନ୍ ଏ ଦେଇନି, ତ ଏଇଟା ହେଇଯିବ ପିଲା ଆନ୍ସର୍ କ'ଣ ନା ଇଲେକ୍ଟ୍ରୋନିକ୍ କମର୍ସ। ତ ନେକ୍ସଟ ଦେଖିବା, what is the full form of EBCDIC? କ'ଣ ନା EBCDIC? E for କ'ଣ ନା extended, B for binary, C for coded, D for decimal, I for interchange code. ତାହେଲେ କୋଡ଼୍ ଦେଇଛି extended binary, coded decimal interchange code. କେଉଁଟା ନା ଅପସନ୍ ବି ଦେଇଛି। ଏଇଟା ବି ହେଇଯିବ ଆମର ସଠିକ୍ answer, extended binary coded decimal interchange code. Okay, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା what is the full form of FDC? ତ FDC ଯେଉଁ ଦେଇଛି, ତ FDCର ସେ ଫୁଲ୍ ଫର୍ମ ପଚାରିଛି କ'ଣ? ଫ୍ଲଫି ଡିସ୍କ କ୍ଲିୟର ନା ଫ୍ଲଫି ଡିସ୍କ ଚିପ୍ ନା କଣ୍ଟେନର ନା କଣ୍ଟ୍ରୋଲର? ତାହେଲେ ଇଏ କ'ଣ ହେଇଯିବ? F for floppy, D for disk, ଠିକ୍ ହେଲା। ମେନ୍ ହେଉଛି ସି ଫର୍ ହେଉଛି ଇମ୍ପୋର୍ଟାଣ୍ଟ। ସି ଫର୍ ହେଇଯିବ କ'ଣ ନା controller, floppy disk controller। ଏଇଟା ହେଇଯିବ FDCର ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ? What is the full form of DB? କ'ଣ ଡିବିର ଫୁଲ୍ ଫର୍ମ କ'ଣ? DB ହେଇଯିବ କ'ଣ ନା ଡାଟାବେସ୍। ଯେଉଁଥିରେ ଆମର ଥିଲା DBSM database, DBMS database management system, ସେମିତି ସେଇଥିରୁ DB ଆସିଲା କ'ଣ ନା ଡାଟା ବେସ୍, ଯେଉଁଟା ଅପସନ୍ ଏ ଦେଇଛି ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ପଡ଼ିଥିଲା ଆମର ଏକ୍ଜାମ୍ରେ OSSSରେ। କ'ଣ ନା what is the full form of POST? POST କ'ଣ? ପୋଷ୍ଟର ଫୁଲ୍ ଫର୍ମ ପିଲେ କ'ଣ ହେଉଛି? P for power on self test. କେଉଁଠି ଦେଇଛି ଦେଖନ୍ତୁ, ଅପସନ୍ ବିରେ ପାୱାର ଅନ୍ ସେଲ୍ଫ ଟେଷ୍ଟ। ଏଇଟା ହେଉଛି କାହାର ନା ପୋଷ୍ଟର ଫୁଲ୍ ଫର୍ମ ହେଲା। ମନେ ରହିଲା, power on self test. Next ଦେଇଛି କ'ଣ ନା PCI। କ'ଣ ନା PCI। PCIର ଫୁଲ୍ ଫର୍ମ କ'ଣ ଦେଇଛି? P for peripheral component interconnect. କ'ଣ ଦେଖନ୍ତୁ, ସିରେ ଦେଇଛି ପେରିଫେରାଲ କମ୍ପାଉଣ୍ଡ। ଜମା ବି ତରବର ହେଇକି ମାରିବେନି ଗୋଟେ ୱାର୍ଡ଼, ଫାଷ୍ଟ ୱାର୍ଡ଼ କି ଦୁଇଟା ୱାର୍ଡ଼ ଦେଖିକି। ତ ଏଇଟା କ'ଣ ହେଇଯିବ ନା ପେରିଫେରାଲ କମ୍ପୋନେଣ୍ଟ ଇଣ୍ଟରକନେକ୍ଟ। ଦେଖନ୍ତୁ, ଅପସନ୍ ଏରେ ଦେଇଛି, ତ ଏଇଟା ହେଇଯିବ PCIର ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? P&P। ତ what is the full form of P&P? ଯେଉଁ ଏନ୍ ଲେଖା ହେଇଛି, ଏନ୍ ମାନେ ଆଣ୍ଡ। P&P ବା P&Pର ଫୁଲ୍ ଫର୍ମ ହେଉଛି କ'ଣ? ପି ଫର୍ ପ୍ଲଗ୍, ପୁଣି ଏନ୍ ହେଲା ବା ଆଣ୍ଡ ଯେଉଁଟା ଆମେ କହୁଛେ ପ୍ଲେ।
ଆଣ୍ଡ ପ୍ଲେ, ଯେଉଁଟା ଅପସନ୍ ସି ଦେଇଛି ଆନ୍ସର୍। PNPରେ ମାନେ ପ୍ଲଗ୍ ଆଣ୍ଡ ପ୍ଲେ ମନେ ରହିଲା। ନେକ୍ସଟ ଦେଖିବା POP କ'ଣ? POP ଦେଇଛି କ'ଣ? ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ନା ପୋଷ୍ଟ ଅଫିସ୍ ପ୍ରୋଗ୍ରାମ ନା ପୋଷ୍ଟ ପ୍ରୋଟୋକଲ୍ ଅନ୍ ପ୍ରୋଟୋକଲ୍ ନା ପ୍ରୋଗ୍ରାମ ଅନ୍ ପ୍ରୋଗ୍ରାମର? ତାହେଲେ ଏଇଟା କ'ଣ ହେଇଯିବ? POP ହେଇଯିବ କ'ଣ ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍, ଯେଉଁଟା ପୋଷ୍ଟ ଅଫିସ୍ ପାଇଁ ଇଣ୍ଟରନେଟ୍ ପାଇଁ ୟୁଜ୍ ହେଉଛି, ଯେଉଁଟା ହେଉଛି କ'ଣ POPର full form post office protocol. Next ଦେଖିବା। ନେକ୍ସଟ ହେଲା କ'ଣ ନା ଆର୍ ଡସ୍। କ'ଣ ଦେଇଛି? ଆର୍ ଡସ୍। ତ ଆର୍ ଫର୍ କ'ଣ ହେଇଯିବ? ଆର୍ ଫର୍ ରିଅଲ୍ ଟାଇମ୍। ତ ଡସ୍ର ତ ଆମେ ଜାଣିଛେ ଫୁଲ୍ ଫର୍ମ କ'ଣ ନା ଡିସ୍କ ଅପରେଟିଂ ସିଷ୍ଟମ୍। ତାହେଲେ କ'ଣ ହେଇଯିବ? Real time disk operating system. Real time ଏଠି ଦେଇଛି, ଅପସନ୍ ସିରେ ଦେଇଛି, କିନ୍ତୁ ଦେଇଛି ଡାଇରେକ୍ଟ ଅପରେଟିଂ ସିଷ୍ଟମ୍, ତ ଅପସନ୍ ସି କଟିଗଲା, ଆନ୍ସର୍ ହେଇଯିବ option A, real time disk operating system, option A ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, what is the full form of RPM? ତ RPMର ଫୁଲ୍ ଫର୍ମ ଦେଲା କ'ଣ? ରିଭଲ୍ୟୁସନ୍ ପ୍ରୋଗ୍ରାମ ମିନିଟ୍ ନା ରିଭଲ୍ୟୁସନ୍ ପର୍ ମିନିଟ୍ ନା ରିଡ୍ ପର୍ ମିନିଟ୍ ନା ରିଭଲ୍ୟୁସନ୍ ପର୍ ମ୍ୟାକ୍ରୋ? ତ ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। କ'ଣ ନା RPM ହେଉଛି କ'ଣ? RPM ହେଲା ରିଭଲ୍ୟୁସନ୍ ପର୍ ମିନିଟ୍ ହେଲା, ଯେଉଁଟା ଅପସନ୍ ବିରେ ଦେଇଛି ରିଭଲ୍ୟୁସନ୍ ପର୍ ମିନିଟ୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? In terms of network, network ଅନୁଯାୟୀ ସ୍ୟାପ୍ SAPର ସେ ଫୁଲ୍ ଫର୍ମ ପଚାରିଛି। ସ୍ମାର୍ଟ ଆସେସ୍ ପଏଣ୍ଟ ନା ସର୍ଭିସ୍ ଆସେସ୍ ପଏଣ୍ଟ ନା ସର୍ଭିସ୍ ଆସେସ୍ ପରମିସନ୍ ନା ସର୍ଭିସ୍ ଆଟ୍ ପଏଣ୍ଟ? ତ ଏଇଟା କ'ଣ ହେଇଯିବ ନା ସ୍ୟାପ୍ ହେଉଛି ସର୍ଭିସ୍ ଆସେସ୍ ପଏଣ୍ଟ, ଯେଉଁଟା ଅପସନ୍ ବିରେ ଦେଇଛି ପିଲେ। SAP, ସ୍ୟାପ୍ ହେଲା କ'ଣ ନା ସର୍ଭିସ୍ ଆସେସ୍ ପଏଣ୍ଟ। ଦେଖନ୍ତୁ ଦେଇଛି ନା ନାହିଁ? ତ service access point that identifies କ'ଣ ନା particular user service that sends and receive a specific class of data. ଏଇଟା ହେଉଛି ଆମ ନେଟୱାର୍କିଂର। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ଆଲଗୋଲର ଫୁଲ୍ ଫର୍ମ ସେ ପଚାରିଛି। ଆଲଗୋଲର ଫୁଲ୍ ଫର୍ମ ହେଉଛି, ଏଇଟା ଗୋଟେ ଲାଙ୍ଗୁଏଜ୍। କ'ଣ ନା ଆଲଗୋଲର ଫୁଲ୍ ଫର୍ମ ଆଲଗୋରିଦମିକ୍ ଲାଙ୍ଗୁଏଜ୍, ଯେଉଁଟା ଅପସନ୍ ସି ଦେଇଛି ପିଲେ। କ'ଣ ନା ଆଲଗୋରିଦିମ୍ ଲାଙ୍ଗୁଏଜ୍। ଆଲଗୋରିଦିମ୍ ଲାଙ୍ଗୁଏଜ୍ ହେଉଛି ଗୋଟେ କ'ଣ ନା ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁଟା ଆମର କ'ଣ କରାଯାଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କମ୍ପ୍ୟୁଟର ଯେଉଁ ପ୍ରୋଗ୍ରାମିଂ ଅଛି ତା ପାଇଁ ସେ ଲାଙ୍ଗୁଏଜଟା ଆମର ୟୁଜ୍ କରାଯାଏ। କ'ଣ ନା ଆଲଗୋଲ, ଯେଉଁଟା ଆମର କେଉଁଟା ନା ଅପସନ୍ ସି ହେଇଛି ଆନ୍ସର୍। ନେକ୍ସଟ ଦେଖିବା BIT, bit. BITର ସେ ଫୁଲ୍ ଫର୍ମ ସେ ପଚାରିଛି। BIT full form କ'ଣ ହେଇଯିବ? ବାଇନାରୀ ଲାଙ୍ଗୁଏଜ୍। ଦେଖନ୍ତୁ, ବାଇନାରୀ ଲାଙ୍ଗୁଏଜ୍ ତ ଏଲ୍ ଆସିଲା, ଏଥିରେ କିଛି ହେବାର ନାହିଁ। ବାଇନାରୀ ଇନଫର୍ମେସନ୍ ୟୁନିଟ୍ ନା ବାଇନାରୀ ନମ୍ବର ନା ବାଇନାରୀ ଡିଜିଟ୍? ତାହେଲେ ବିଟ୍ କ'ଣ ହେଇଯିବ ନା ବାଇନାରୀ ଡିଜିଟ୍, ଯେଉଁଟା ଆମର ଦୁଇଟା ହେଉଛି କିଏ କିଏ ପିଲେ ନା 0 ଆଉ 1। ତାହେଲେ ବିଟ୍ର ଫୁଲ୍ ଫର୍ମ ହେଇଗଲା option D, binary digit. Next ଦେଖିବା ଚାଲନ୍ତୁ। ନେକ୍ସଟ ହେଲା ପୁରା ଇଜି କ୍ୱେଶ୍ଚିନ୍। କ'ଣ ନା WWW stands for ବା WWWର ଫୁଲ୍ ଫର୍ମ ସେ ପଚାରିଛି। ତ ଏଇଟା ସମସ୍ତେ ଜାଣିଛନ୍ତି, ଆନ୍ସର୍ ମଧ୍ୟ ସମସ୍ତେ ଠିକ୍ କରିଥିବେ। କ'ଣ ନା ୱାର୍ଲଡ ୱାଇଡ୍ ୱେବ୍। କେଉଁଠି ଅଛି ୱାର୍ଲଡ ୱାଇଡ୍ ୱେବ୍? ଦେଖନ୍ତୁ, ଅପସନ୍ ବି ଦେଇଛି ୱାର୍ଲଡ ୱାଇଡ୍ ୱେବ୍, ଯେଉଁଟା ହେଇଯିବ WWWର ଫୁଲ୍ ଫର୍ମ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା PDA। PDAର ସେ ଫୁଲ୍ ଫର୍ମ ପଚାରିଛି। ତ PDA ହେଇଗଲା କ'ଣ? ପିପୁଲ୍ସ ଡାଟା ଆସିଷ୍ଟାଣ୍ଟ ନା ପର୍ସନାଲ ଡାଟା ଆସିଷ୍ଟାନ୍ସ ନା ପିପୁଲ୍ସ ଡିଜିଟାଲ ଆସିଷ୍ଟାନ୍ସ ନା ପର୍ସନାଲ ଡିଜିଟାଲ ଆସିଷ୍ଟାନ୍ସ? ତାହେଲେ PDA ହେଇଯିବ କ'ଣ ନା ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, ଯେଉଁଟା ଅପସନ୍ ଡି ଦେଇଛି, P for personal digital assistance, ସେଇଟା ହେଉଛି PDAର ଫୁଲ୍ ଫର୍ମ। ନେକ୍ସଟ ହେଲା DVD। DVDର ଫୁଲ୍ ଫର୍ମ କ'ଣ ଦେଇଛି? ଡାଟା ଆଣ୍ଡ ଭିଡ଼ିଓ ଡିସ୍କ ନା ଡିଭାଇସ୍ ଭେଣ୍ଡର ଡେସ୍କ୍ରିପସନ୍ ନା ଡିଜିଟାଲ ଭିଡ଼ିଓ ଡିସ୍କ ନା ଡିଜିଟାଲ ଆଣ୍ଡ ଭିଜୁଆଲ ଡିଜାଇନ୍। ଦେଖନ୍ତୁ, ଡିସ୍କର ଆନ୍ସର୍ ହେଇଯିବ ଡିଜିଟାଲ ଭିଡ଼ିଓ ଡିସ୍କ। ଏଇଠି ମଧ୍ୟ କିଛି ପିଲା କହୁଥିବେ ନା ଡିଭିଡ଼ିର ଫୁଲ୍ ଫର୍ମ ହେଇଯିବ କ'ଣ ନା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ତ ସେଇଟା ବି ମଧ୍ୟ ଠିକ୍ ହେବ। ତ ଦୁଇଟା ଯାକ ଯେଉଁଟା ଦୁଇଟା ଭିତରୁ ଅପସନ୍ରେ ଦେଇଥିବ, ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ। ଆଇଦର ଡିଜିଟାଲ ଭିଡ଼ିଓ ଡିସ୍କ ଦେଇଥାଉ କିମ୍ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ଦେଇଥାଉ, ଯେଉଁଟା ଆପଣମାନଙ୍କର ଅପସନ୍ରେ ପ୍ରୋଭାଇଡ଼ ଥିବ, ତ ସେଇଟା ହେଇଯିବ ଆନ୍ସର୍। ତ ଏଇଠି ଆମର ଦେଇଛି ସିରେ ଡିଜିଟାଲ ଭିଡ଼ିଓ ଡିସ୍କ, ତ ଏଇଟା ମଧ୍ୟ ଆମର ସଠିକ୍ ଆନ୍ସର୍ ହେବ। ନେକ୍ସଟ ହେଲା, What is the full form of CUI? ଯେମିତି ଆମର ପଢ଼ିଥିଲେ GUI, graphic user interface, ଯେଉଁଟା ଆମର ବର୍ତ୍ତମାନ ୱିଣ୍ଡୋଜ୍ ମାନଙ୍କରେ ବା ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରାଯାଉଛି। ଆଗରୁ ଯେଉଁ ଆମର ୟୁଜ୍ କରାଯାଉଥିଲା କିଏ ନା ଡସ୍। ତ ଡସ୍ ହେଉଛି କ'ଣ ନା କ୍ୟାରେକ୍ଟର ବା କମାଣ୍ଡ ଅପରେଟେଡ଼। ସେ କ୍ୟାରେକ୍ଟରକୁ ବା କମାଣ୍ଡ ଦ୍ୱାରା ହିଁ ଚାଲୁଥିଲା, ଯେଉଁଟା ହେଉଛି CUI oriented. ବର୍ତ୍ତମାନ ଯେଉଁଟା ୟୁଜ୍ ହେଉଛି ନା GUI, graphical user interface. ତ ସେତେବେଳେ ଯେଉଁ ଥିଲା CUI ମାନେ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ତ ସି ହେଉଛି କ'ଣ? ସି ଫର୍ ହେଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ହେଲା କ'ଣ ନା what is the full form of HD? ତ ଯେଉଁ HD କରୁଛେ, ଭିଡ଼ିଓର ହଉ, ତାର କ୍ୱାଲିଟି ଯେଉଁ ଆସୁଛି, ତ HDର ଫୁଲ୍ ଫର୍ମ ହେଉଛି କ'ଣ ମନେ ରଖନ୍ତୁ ନା କ'ଣ ନା ହାଇ ଡେଫିନେସନ୍। କ'ଣ HDର ଫୁଲ୍ ଫର୍ମ ନା ହାଇ ଡେଫିନେସନ୍। ବୁଝିହେଲା? ମନେ ରଖନ୍ତୁ କ'ଣ HD ହେଉଛି ହାଇ ଡେଫିନେସନ୍। ନେକ୍ସଟ ଦେଖିବା। ନେକ୍ସଟ ତ ଏଇଟା କହିସାରିଲେଣି କେତେଥର, ଡସ୍ର ଫୁଲ୍ ଫର୍ମ କ'ଣ? ତାହେଲେ ଡସ୍ର ଫୁଲ୍ ଫର୍ମ କ'ଣ ଆସିବ ନା ଡିସ୍କ ଅପରେଟିଂ ସିଷ୍ଟମ୍। କେଉଁ ଅପସନ୍ରେ ଦେଇଛି ନା ଅପସନ୍ ସି ଦେଇଛି, ଡିସ୍କ ଅପରେଟିଂ ସିଷ୍ଟମ୍। ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 50ଟାରୁ ଆପଣମାନଙ୍କର କେତେ ମାର୍କ ସ୍କୋର ହେଉଛି, ନିଶ୍ଚିନ୍ତ କ୍ଲାସ୍ ସରିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ କ୍ୱେଶ୍ଚିନ୍ ରହିଛି ନା what does VGA stands for? ଭିଜିଓର ବା ଭିଜିଏର ସେ ପଚାରିଛି ଫୁଲ୍ ଫର୍ମ କ'ଣ? ଭିଡ଼ିଓ ଗ୍ରାଫିକ୍ସ ଆଡାପ୍ଟର୍ସ ନା ଭିଡ଼ିଓ ଗ୍ରାଫିକ୍ସ ଆରେ ନା ଭିଡ଼ିଓ ଗେମ୍ ଆୱାର୍ଡ଼ସ୍ ନା ଭିଡ଼ିଓ ଗ୍ରାଫିକ୍ସ ଆକ୍ସିଲେରେଟର୍ସ? ତାହେଲେ କ'ଣ ହେଇଯିବ ଆନ୍ସର୍ ନା ଭିଜିଏ ହେଉଛି ଭିଡ଼ିଓ ଗ୍ରାଫିକ୍ସ ଆରେ, ଯେଉଁଟା ଅପସନ୍ ବି ଦେଇଛି। ମନେ ରଖନ୍ତୁ, A for array, video graphics array, option B ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, ASCII, ତାର ଫୁଲ୍ ଫର୍ମ କ'ଣ? ASCII ତାର ଫୁଲ୍ ଫର୍ମ କ'ଣ ହେଇଯିବ ପିଲେ ନା ଏ ଫର୍ କ'ଣ ନା American, S for standard, C for code for information interchange. କ'ଣ ନା American Standard Code for Information Interchange, ଯେଉଁଟା ଅପସନ୍ ଡି ଦେଇଛି ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ ନା JVM। ଜେଭିଏମ୍ର ଫୁଲ୍ ଫର୍ମ ସେ ପଚାରିଛି। ତ ଜେଭିଏମ୍ର ଫୁଲ୍ ଫର୍ମ କ'ଣ ହେଇଯିବ? J for Java, V for virtual machine, Java virtual machine. କେଉଁଠି ଅଛି ଅପସନ୍ ଦେଖନ୍ତୁ, ଅପସନ୍ ଡି ଦେଇଛି, ତ ଡି ହେଇଯିବ ଆନ୍ସର୍। କ'ଣ ନା ଜାଭାର ଫୁଲ୍ ଫର୍ମ ହେଇଗଲା କ'ଣ, ଯେଉଁ ଜାଭାକୁ ଜେଭିଏମ୍ର ଜାଭା ଭର୍ଚୁଆଲ ମେସିନ୍। ନେକ୍ସଟ ଦେଖିବା ଚାଲ। ନେକ୍ସଟ ହେଲା CD ROM. What is the full form of CD ROM? ତ ଆମେ ରୋମ୍ର ତ ଫୁଲ୍ ଫର୍ମ ଜାଣିଛେ, ରିଡ୍ ଓନ୍ଲି ମେମୋରି। ନେକ୍ସଟ ଦେଖିବା ସିଡିର ଫୁଲ୍ ଫର୍ମ କ'ଣ ହେଉଛି ନା ସିଡିର ଫୁଲ୍ ଫର୍ମ ହେଲା କମ୍ପାକ୍ଟ ଡିସ୍କ। କେଉଁଠି? Compact disc read only memory. ତାହେଲେ ଏଠି ଦେଇଛି compact data, computerise data, credible data. ନା ଅପସନ୍ ସି ଦେଇଛି compact disc read only memory, ଯେଉଁଟା ହେଇଯିବ ଆମର ସଠିକ୍ answer, compact disc read only memory. ବୁଝିଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ ଦେଖନ୍ତୁ, HDD। ସେଠି କ'ଣ ଥିଲା? HD ଖାଲି ଥିଲା। HDର ଫୁଲ୍ ଫର୍ମ କ'ଣ ହେଇଥିଲା ନା ହାଇ ଡେଫିନେସନ୍। କ'ଣ? High definition. ଏଠି କ'ଣ କ୍ୱେଶ୍ଚିନ୍ ଅଛି? HDD, ତ ହାଇ ଡେଫିନେସନ୍ ଡାଟା ମାରିଦେବ, ଯେଉଁଟା ହେଇଯିବ ଭୁଲ। ତ HDDର ଫୁଲ୍ ଫର୍ମ ହେଲା ହାର୍ଡ଼ ଡିସ୍କ ଡ୍ରାଇଭ୍। କ'ଣ? Hard disk drive.
ଏଇଟା ହେଇଯିବ ଆନ୍ସର୍। ଆମେ ଜାଣିଛେ HDର ଫୁଲ୍ ଫର୍ମ ହାଇ ଡେଫିନେସନ୍, ତା ଦେହରେ କେବଳ ଏକ୍ସଟ୍ରା ଆଡ଼୍ କରିଦେବା ଡାଟା, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କ'ଣ ନା, what is the full form of HLL? H for ପିଲେ କ'ଣ ନା H for high, L for level, L for language, high level language. High level language କେଉଁଠି ଅଛି ନା ଅପସନ୍ ବିରେ। HLL high level language, ଯଦି LLL ଥାନ୍ତା ଲୋ ଲେବୁଲ୍ ଲାଙ୍ଗୁଏଜ୍ ହେଇଥାନ୍ତା, ବୁଝିହେଲା? ତାହେଲେ ଏ ଦେଖନ୍ତୁ, ଏଇ କୋଶ୍ଚିନ୍ ଆସିଗଲା LLL କ'ଣ ନା ଲୋ ଲେବୁଲ୍ ଲାଙ୍ଗୁଏଜ୍। ଦେଖନ୍ତୁ, ଅପସନ୍ ସିରେ ଦେଇଛି ନା ନାହିଁ? ତ ଅପସନ୍ ସି ହେଇଯିବ ଆନ୍ସର୍। LL ର ଫୁଲ୍ ଫର୍ମ ହେଇଯିବ ଲୋ ଲେବୁଲ୍ ଲାଙ୍ଗୁଏଜ୍। ନେକ୍ସଟ ପୁଣି ଦେଲା କ'ଣ ନା, what is the full form of VAST? କାହାର ଫୁଲ୍ ଫର୍ମ ନା ଭାଷ୍ଟର। ତ ଭାଷ୍ଟର ଫୁଲ୍ ଫର୍ମ ହେଲା କ'ଣ ମନେ ରଖନ୍ତୁ, ଭାରିଏବୁଲ୍ ଆରେ ଷ୍ଟୋରେଜ୍ ଟେକ୍ନୋଲୋଜି। ତ ଆପଣମାନେ ଯଦି ଏଇଟା କ୍ଲିକ୍ କରିଛନ୍ତି, ନିଶ୍ଚିନ୍ତ ସଠିକ୍ ଆନ୍ସର୍ ହେବ V for variable, A for array, S for storage technology. ବୁଝିହେଲା? ଭାଷ୍ଟ। ନେକ୍ସଟ ଦେଖିବା। ଦେଇଛି କ'ଣ ନା, what is the full form of AVI? AVIର full form କ'ଣ ହେବ? ଦିଅନ୍ତୁ କମେଣ୍ଟରେ ଆପଣମାନେ ଆନ୍ସର୍, କ'ଣ ହେବ ଆନ୍ସର୍? AVIର ଫୁଲ୍ ଫର୍ମ ହେବ ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। କ'ଣ ପିଲେ ନା ଆନ୍ସର୍ ହେଇଯିବ ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। କେଉଁଠି ଅଛି? ଅପସନ୍ ବିରେ ଦେଖନ୍ତୁ। ଇଏ ଦେଇଛି ଇଣ୍ଟରଫେସ୍ ହେବନି, ଇଣ୍ଟିଗ୍ରେଟେଡ୍ ହେବନି, ଇଣ୍ଟରଲିଭ୍ ହେବ, ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। ନେକ୍ସଟ ଦେଖିବା, what is the full form of BIOS? BIOS, ବାୟୋସ୍ର full form ତ ଏଇଟା ସମସ୍ତେ ଜାଣିଛନ୍ତି, ତ କମେଣ୍ଟରେ ଜଣାନ୍ତୁ କ'ଣ ହେବ। ବାୟୋସ୍ର ଫୁଲ୍ ଫର୍ମ ହେଇଯିବ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତ କେଉଁଠି ଅଛି? ଅପସନ୍ ଏରେ ଅଛି। ବାୟୋସ୍ର ଫୁଲ୍ ଫର୍ମ ହେଲା basic input output system. Next ଦେଖିବା। ନେକ୍ସଟ ଆସିଲା କ'ଣ? କୋବଲ। କୋବଲର ଫୁଲ୍ ଫର୍ମ ସେ ପଚାରିଛି। କୋବଲର ଫୁଲ୍ ଫର୍ମ କ'ଣ ହେଇଯିବ? C for CO for କ'ଣ ନା କମନ୍, ସିଓରେ ଆସିଲା common, B for business, O for oriented, L for language. Common business oriented language କେଉଁଠି ଦେଖନ୍ତୁ, ହେଇ ଦେଇଛି ଅପସନ୍ ସିରେ। କୋବଲର ଫୁଲ୍ ଫର୍ମ ହେଲା କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ? DTP। DTPର ଫୁଲ୍ ଫର୍ମ ସେ ପଚାରିଛି। ତ DTPର ଫୁଲ୍ ଫର୍ମ କ'ଣ? ଡେନିଆଲ ଅଫ୍ ଟପ୍ ପ୍ରୋଜେକ୍ଟ ନା ଡେସ୍କଟପ୍ ପବ୍ଲିସିଂ ନା ଡିସ୍କ ଟର୍ମିନାଲ ପ୍ରୋଜେକ୍ଟ ନା ଡେଭଲପମେଣ୍ଟ ଅଫ୍ ଟ୍ରାନ୍ସପାରେଣ୍ଟ ପ୍ୟାକ୍ଟ। ତାହେଲେ ଏଇଠି କ'ଣ ହେଇଯିବ DTPର ଫୁଲ୍ ଫର୍ମ ନା ଡେସ୍କଟପ୍ ପବ୍ଲିସିଂ, ଯେଉଁଟା ଆପଣମାନଙ୍କର ଅପସନ୍ ବି ଦେଇଛି, ଡେସ୍କଟପ୍ ପବ୍ଲିସିଂ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? XHTML। ତ HTML full form ଆମେ ଜାଣିଛେ, H for hyper text markup language. ତ ଆମେ ଜାଣିଲେ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଏଥିରେ ତ ହାଇପର ଟେକ୍ସଟ ନାହିଁ, ଆମର ଏକ୍ସଟ୍ରା ଆଡ଼୍ ହେଇଛି ଏକ୍ସ। ତ ଏକ୍ସରେ ଆମେ ଏଇଠି ଏକ୍ସଟେନ୍ସେବୁଲ୍ ଲେଖିଦେବା, ଏଇଟା ଏକ୍ସଟେନ୍ସେବୁଲ୍ ନୁହେଁ। ଏକ୍ସଟେନ୍ସେବୁଲ୍ର ସ୍ପେଲିଂ ହେଉଛି କ'ଣ? ଏକ୍ସଟେନ୍ସେବୁଲ୍, ଦେଖନ୍ତୁ, extensible hyper text markup language, ଯେଉଁଟା ଅପସନ୍ ଡିରେ ଦେଇଛି। ଏକ୍ସଟେନ୍ସେବୁଲ୍ ଏକ୍ସ ଆସିଲେ ମଧ୍ୟ ତାର ୱାର୍ଡ଼ଟା ହେଇଯିବ extensible hyper text markup language, ଯେଉଁଟା ଆପଣମାନଙ୍କର ଅପସନ୍ ଡି ଦେଇଛି, ସେଇଟା ହେଇଯିବ ଆମର XHTMLର ଫୁଲ୍ ଫର୍ମ। ସେମିତି ଆସିଲା କ'ଣ ନା ଫ୍ୟାଟ୍, FAT, ଫ୍ୟାଟ୍ର ଫୁଲ୍ ଫର୍ମ ସେ ପଚାରିଛି। ଫାଇଲ୍ ଆସେସ୍ ଟର୍ମିନାଲ ନା ଫାଇଲ୍ ଆସେସ୍ ଟେକ୍ନୋଲୋଜି ନା ଫାଷ୍ଟ ଟାଇମ୍ ଆକ୍ସନ୍ ନା ଫାଇଲ୍ ଆଲୋକେସନ୍ ଟେବୁଲ୍। ତ ଫ୍ୟାଟ୍ର ଫୁଲ୍ ଫର୍ମ କ'ଣ ହେଇଯିବ ନା ଫାଇଲ୍ ଆଲୋକେସନ୍ ଟେବୁଲ୍, ଯେଉଁଟା ଅପସନ୍ ଡି ହେଇଯିବ ପିଲେ, ଫାଇଲ୍ ଆଲୋକେସନ୍ ଟେବୁଲ୍। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା GML। କ'ଣ ଦେଇଛି ପିଲେ ନା GML। ତ GML ହେଉଛି କ'ଣ? ଜି ଫର୍ ଜେନେରାଲାଇଜ୍, ଠିକ୍ ଅଛି। ଜେନେରାଲାଇଜ୍ ତ ଅପସନ୍ ଏରେ ଅଛି, ଅପସନ୍ ସିରେ ମଧ୍ୟ ଅଛି। ତ ଜେନେରାଲାଇଜ୍ ମେସିନ୍ ଲାଙ୍ଗୁଏଜ୍ ହେବ ନା ଜେନେରାଲାଇଜ୍ ମାର୍କଅପ୍ ଲାଙ୍ଗୁଏଜ୍ ହେବ? ତ କ'ଣ ହେଇଯିବ ଏହାର ଆନ୍ସର୍? କମେଣ୍ଟ ଦିଅନ୍ତୁ। GML ମାନେ ଜେନେରାଲାଇଜ୍ଡ ମାର୍କଅପ୍ ଲାଙ୍ଗୁଏଜ୍, ଯେଉଁଟା ଅପସନ୍ ସି ଦେଇଛି ପିଲେ। ବୁଝିଲା? ଜେନେରାଲାଇଜ୍ଡ ମାର୍କଅପ୍ ଲାଙ୍ଗୁଏଜ୍। ନେକ୍ସଟ ଦେଖିବା। ନେକ୍ସଟ ହେଲା, what is the full form of EOF? ତ EOF ର ଫୁଲ୍ ଫର୍ମ ହେଉଛି କ'ଣ? E for end, O for off, F for file. End of file, ଫାଇଲ୍ର and ଯେଉଁଟା, ସେଇଟା ହେଇଗଲା EOF। ବୁଝିହେଲା? EOF ର ଫୁଲ୍ ଫର୍ମ ହେଉଛି କ'ଣ ନା ଏଣ୍ଡ ଅଫ୍ ଫାଇଲ୍। ନେକ୍ସଟ ଦେଖିବା। ନେକ୍ସଟ ଆସିଗଲା MS ଡସ୍ର ଫୁଲ୍ ଫର୍ମ। MS ମାନେ କ'ଣ? MSର ଫୁଲ୍ ଫର୍ମ ହେଉଛି କ'ଣ ନା ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ଡସ୍ର ଫୁଲ୍ ଫର୍ମ ଜାଣିଛେ କ'ଣ ନା ଡିସ୍କ ଅପରେଟିଂ ସିଷ୍ଟମ୍। ଏଇଟା ନିଶ୍ଚିନ୍ତ ସମସ୍ତେ ଠିକ୍ କରିଛନ୍ତି, ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍, ଯେଉଁଟା ପିଲେ କେଉଁଠି ଦେଇଛି ନା ଅପସନ୍ ଡିରେ ଦେଇଛି। ନେକ୍ସଟ ଦେଖିବା ଚାଲନ୍ତୁ, OMR। Next question ଦେଲା କ'ଣ ନା OMRର ଫୁଲ୍ ଫର୍ମ ସେ ପଚାରିଛି। କ'ଣ OMRର ଫୁଲ୍ ଫର୍ମ ନା ଅପ୍ଟିକାଲ ମାର୍କର ରିଡର, ନା ଅପ୍ଟିକାଲ ମାର୍କ ରେକଗ୍ନିସନ୍, ନା ଅପସନାଲ ମଡୁଲେଟର, ନା ଅପ୍ଟିକାଲ ଆଣ୍ଡ ମେକାନିକାଲ ରିଡର? ତ OMR ଯେଉଁ ସିଟ୍ ଆନ୍ସର୍ ଦେଉଛେ, ଗୋଲ ବୁଲାଉଛେ, ତାର ଆନ୍ସର୍ ହେଇଯିବ କ'ଣ ନା ଅପ୍ଟିକାଲ ମାର୍କ ରେକଗ୍ନିସନ୍। କେଉଁଟା ନା ଅପସନ୍ ବି ହେଇଯିବ, optical mark recognition. Option B ହେଇଯିବ OMRର ଫୁଲ୍ ଫର୍ମ। ନେକ୍ସଟ ଦେଖିବା। ନେକ୍ସଟ ହେଲା ୱାଇଫାଇ। ୱାଇଫାଇର ସେ ଫୁଲ୍ ଫର୍ମ ସେ ପଚାରିଛି। କ'ଣ ୱାଇଫାଇର ଫୁଲ୍ ଫର୍ମ? ୱେୟାରଲେସ୍ ଫେଡେରେସନ୍, ନା ୱେୟାରଲେସ୍ ଫର୍ ଇଣ୍ଟରନେଟ୍, ନା ୱେୟାରଲେସ୍ ଫିଡେଲିଟି, ନା ୱେୟାରଲେସ୍ ଇଣ୍ଟରନେଟ୍? ତ ୱାଇଫାଇର ଫୁଲ୍ ଫର୍ମ ହେଉଛି କ'ଣ ନା ୱେୟାରଲେସ୍ ଫିଡେଲିଟି। ଏଇଟା ଅପସନ୍ ବି, ନା କି ଫେଡେରେସନ୍ ହେବ। ତ ୱାଇଫାଇ ହେଲା ୱେୟାରଲେସ୍ ଫିଡେଲିଟି, ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ହେଲା କ'ଣ? OSI। OSIର ସେ ଫୁଲ୍ ଫର୍ମ ସେ ପଚାରିଛି। ତ କମେଣ୍ଟ ଦିଅନ୍ତୁ, OSIର ଫୁଲ୍ ଫର୍ମ କ'ଣ? ଅର୍ଗାନାଇଜେସନାଲ ସର୍ଭର ଇଣ୍ଟରଫେସ୍, ନା ଓପନ୍ ସର୍ଭର ଇଣ୍ଟରକନେକ୍ସନ୍, ନା ଅପରେଟିଂ ସିଷ୍ଟମ୍ ଇଣ୍ଟରଫେସ୍, ନା ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍? କେଉଁଟା ହେବ? ଆପଣମାନେ କମେଣ୍ଟ ଦିଅନ୍ତୁ, କ'ଣ ଆନ୍ସର୍ ହେବ? ତାହେଲେ ପିଲେ, ଆର ଆନ୍ସର୍ କ'ଣ ହେଇଯିବ କୁହନ୍ତୁ ନା ଆନ୍ସର୍ ହେଇଯିବ ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍, ଯେଉଁଟା ଅପସନ୍ ଡି ଦେଇଛି ଆନ୍ସର୍। ନେକ୍ସଟ ଦେଖିବା, what is the full form of fax? ଯେଉଁ ଫ୍ୟାକ୍ସ ମେସିନ୍ ଆମର ଥାଏ, ଫ୍ୟାକ୍ସ କରାଯାଏ, ହେଲା, ସେ ଫ୍ୟାକ୍ସର ସେ ଫୁଲ୍ ଫର୍ମ ପଚାରିଛି କ'ଣ? କ'ଣ ଫୁଲ୍ ଫର୍ମ ନା କ'ଣ? ଅପସନ୍ ଏରେ ଦେଇଛି ଫ୍ୟାକ୍ସିମାଇଲ୍ ଅଟୋମେଟିକ୍ ଜେରକ୍ସ, ନା ଫର୍ ଆରେ ଏକ୍ସଟେଣ୍ଡେଡ଼, ନା ଫ୍ଲୋଟିଂ ଆରେ ଏକ୍ସଟେଣ୍ଡେଡ଼, ନା ଫିକ୍ସ ଆର୍କିଟେକ୍ଚର ଏକ୍ସଟେଣ୍ଡେଡ଼। ତ ଫ୍ୟାକ୍ସ ହେଇଯାଉଛି ଗୋଟେ କ'ଣ? ଜେରକ୍ସ ମେସିନ୍। ସେଇଟା ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ ଫ୍ୟାକ୍ସର ଫୁଲ୍ ଫର୍ମ, ଫ୍ୟାକ୍ସ ଯେଉଁଟା ଅଫିସିଆଲି ଆମର କରାଯାଏ। ନେକ୍ସଟ ହେଲା GIS। GISର ଫୁଲ୍ ଫର୍ମ କ'ଣ? ତ GISର ଫୁଲ୍ ଫର୍ମ କ'ଣ ହେଉଛି? ଜି ଫର୍ କ'ଣ ନା geographic, I for information, S for system. Geographic information system କେଉଁଟା ନା ଅପସନ୍ ବି ଦେଇଛି, ବି ହେଇଯିବ answer, geographic information system. Next ଦେଇଛି କ'ଣ ନା PNB। What is the PNB use in the image format? Image ଫର୍ମାଟ୍ରେ ଯେଉଁ PNB ଥାଏ, ସେ PNBର ସେ ଫୁଲ୍ ଫର୍ମ ସେ ପଚାରିଛି କ'ଣ? ପ୍ରିଣ୍ଟେବୁଲ୍ ନ୍ୟୁ ଗ୍ରାଫିକ୍ସ, ନା ପ୍ରିଣ୍ଟେବୁଲ୍ ନ୍ୟୁ ଗ୍ରାଫିକାଲ୍ସ, ନା ପୋର୍ଟ ନ୍ୟାଚୁରାଲ ଗ୍ରାଫିକ୍ସ, ନା ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ? ତ ଏଇଟା କ'ଣ ହେଇଯିବ? ତ ଆର ଆନ୍ସର୍ ପିଲେ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଆମର P for portable network graphics. କ'ଣ ନା ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ, ଯେଉଁଟା ଅପସନ୍ 4 ବା 4 ନମ୍ବର ଅପସନ୍ଟା ହେଇଯିବ ଆନ୍ସର୍, ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ତ ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ଓର୍ମ। କ'ଣ? ଓର୍ମ, WORM। ତ ଓର୍ମର ଫୁଲ୍ ଫର୍ମ କ'ଣ ନା ଡବ୍ଲୁ ଫର୍ ହେଲା ରାଇଟ୍, ଓ ଫର୍ ୱାନ୍ସ, ଥରେ ଲେଖିବା, write once, read many, R ହେଲା read, M for many. Write once, read many କିଏ ସେ? ଏଇ ଦେଖନ୍ତୁ, ଅପସନ୍ ଏ ହେଇଯିବ, write once, read many. Next ଦେଖିବା ଚାଲନ୍ତୁ କ'ଣ ଅଛି କ୍ୱେଶ୍ଚିନ୍। ନେକ୍ସଟ ଆସିଲା SMTP। SMTPର ଫୁଲ୍ ଫର୍ମ କ'ଣ? SMTPର ଫୁଲ୍ ଫର୍ମ କ'ଣ ଆସିଲା? S for simple mail transfer protocol.
କେଉଁଠି ଦେଖନ୍ତୁ, ଏସ୍ ଫର୍ ମନେ ରଖିବେ, S for simple, M for mail, T for transfer, P for protocol. Simple mail transfer protocol କେଉଁଟା? ଦେଖନ୍ତୁ, ଅପସନ୍ ସି ଦେଇଛି ପିଲେ ଆନ୍ସର୍, ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ହେଲା SEO। SEOର ଫୁଲ୍ ଫର୍ମ କ'ଣ ନା search engine optimization. S for search engine optimization. ଦେଖନ୍ତୁ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ସବୁତିକ ଦେଖ, ସର୍ଚ୍ଚ ସର୍ଚିଂ, ଇଞ୍ଜିନ୍ ଇଞ୍ଜିନିୟର, ପୁରା ପାଖାପାଖି ଏକା ଏକା ୱାର୍ଡ଼ ଦେଇଛି। ତ ମନେ ରଖିବା, ଆମର SEOର ଫୁଲ୍ ଫର୍ମ କ'ଣ ନା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯେଉଁଟା ଅଛି କେଉଁଠି ନା ଅପସନ୍ ଡି ହେଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା DBMS। ତ DBS ମୁଁ ଅଲରେଡ଼ି କହିସାରିଛି RDBMSରେ। ତ ଏଇଠି DBSର ଫୁଲ୍ ଫର୍ମ କ'ଣ ହେଲା ନା ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। କେଉଁଟା ନା ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟା ଅପସନ୍ ସି ଦେଇଛି ପିଲେ। ତ ଯେଉଁମାନେ ସି କରି ଆନ୍ସର୍ କରିଛନ୍ତି, ତ ସେଇଟା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା RTOS କ'ଣ? RTର ଫୁଲ୍ ଫର୍ମ ହେଇଗଲା ରିଅଲ୍ ଟାଇମ୍। କ'ଣ ପିଲେ? Real time. OS ହେଲା operating system, real time operating system. କେଉଁଠି? ରିଅଲ୍ ଟାଇମ୍ ଏଇଟା ଅପରେଟିଂ ସିଷ୍ଟମ୍। କେଉଁଟା? ଅପସନ୍ ଏ ହେଇଯିବ ଆନ୍ସର୍। ତ ନେକ୍ସଟ ଦେଖିବା ଚାଲନ୍ତୁ PSN। PSN full form କ'ଣ ନା ପ୍ୟାକେଟ୍ ସୁଇଚ୍ଡ ନେଟୱାର୍କିଂ, ନା ପ୍ୟାକିଂ ସୁଇଚ୍ଡ ନେଟୱାର୍କିଂ, ନା ପ୍ୟାକେଟ୍ ସୁଇଚ୍ଡ ନେଟୱାର୍କ, ନା ପ୍ୟାକେଟ୍ ସୁଇଚିଂ ନେଟୱାର୍କ। ତ PSN, P for packet, S for switched, N for network, packet switched network. ଦେଖନ୍ତୁ, ଅପସନ୍ ସି ହେଇଯିବ answer, packet switched network. Next ଦେଖିବା PCB କ'ଣ? PCB। ତ PCBର ଫୁଲ୍ ଫର୍ମ କ'ଣ? ପ୍ରିଜିମ୍ ସର୍କିଟ୍ ବୋର୍ଡ଼, ନା ପ୍ରିଣ୍ଟେଡ୍ ସେଣ୍ଟ୍ରିକ୍ ବୋର୍ଡ଼, ନା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼, ନା ପପୁଲାର ସର୍କିଟ୍ ବୋର୍ଡ଼। ତ ଆନ୍ସର୍ କୁହନ୍ତୁ କ'ଣ ହେବ? ତ ଆନ୍ସର୍ ପିଲେ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, printed circuit board. Option C ହେଇଯିବ ପିଲେ ଆର ଆନ୍ସର୍। ତ ନେକ୍ସଟ ଦେଖିବା ଆଜିର ଲାଷ୍ଟ 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା ନା ମଲ୍ଟିପୁଲ୍ ଡକୁମେଣ୍ଟ ଇଣ୍ଟରଫେସ୍, ନା ମଲ୍ଟିପୁଲ୍ ଡିଜାଇନ୍ ଇଣ୍ଟରଫେସ୍, ନା ମଲ୍ଟିପୁଲ୍ ଡିଜାଇନ୍ ଇଣ୍ଟରାକ୍ସନ୍, ନା ମଲ୍ଟିପୁଲ୍ ଡକୁମେଣ୍ଟ ଇଣ୍ଟରାକ୍ସନ୍। ତାହେଲେ ଆନ୍ସର୍ କ'ଣ ହେଇଯିବ MDIର ଫୁଲ୍ ଫର୍ମ ନା ମଲ୍ଟିପୁଲ୍ ଡକୁମେଣ୍ଟ ଇଣ୍ଟରଫେସ୍, ଯେଉଁଟା ଅପସନ୍ ଏ। ତ ଇଏ ଥିଲା ଆମର ଆଜିର 50ଟା ଆବ୍ରିଭିଏସନ୍ ବା କମ୍ପ୍ୟୁଟର ଫୁଲ୍ ଫର୍ମର କ୍ୱେଶ୍ଚିନ୍। ପାର୍ଟ 1 ଡିସ୍କସ୍ ହେଇଛି, ପାର୍ଟ 2 ପୁରା 100 ଆପଣମାନଙ୍କର ଏବ୍ରିଭିଏସନ୍, ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ପ୍ରୋଭାଇଡ଼ ହେଇଗଲା।